ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ପୂର୍ବ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାରର କିଛି ବେସିକ୍ କନସେପ୍ଟ ପଢ଼ିଥିଲେ, ଯେଉଁଟାକି ବାକ୍ୟ କାହାକୁ କୁହାଯାଏ, ବାକ୍ୟ ଗୋଟେ ଶୁଦ୍ଧ ବାକ୍ୟ କାହାକୁ କୁହାଯାଏ, ଯେମିତି ଆକାଂକ୍ଷା, ଆସତି କ'ଣ, ଖଣ୍ଡବାକ୍ୟ କ'ଣ, ବାକ୍ୟାଂଶ କ'ଣ, ସେ ବିଷୟରେ ଆମେ ଡିସ୍କସ୍ କରିଥିଲେ। ତ ଏଇ ଭିଡ଼ିଓରେ ତାର ଗୋଟେ ପ୍ରଶ୍ନାବଳୀ ରହିଛି ତୁମର ବହିରେ, ସେ ପ୍ରଶ୍ନାବଳୀକୁ ଆମେ ଆଲୋଚନା କରିବା, ତାର ଉତ୍ତର ଗୁଡ଼ିକ କ'ଣ ହେବ ଆମେ ଦେଖିବା। ଠିକ୍ ଅଛି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଚ୍ୟାନେଲରେ ଯଦି ନୂଆ ଆସ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ବାକ୍ୟ କାହାକୁ କୁହାଯାଏ ଉଦାହରଣ ସହ ବୁଝାଅ। ମାନେ ବାକ୍ୟ ଆମେ କାହାକୁ କହିବା, ଡେଫିନେସନ ମୁଁ ତମମାନଙ୍କୁ କହିଥିଲି ପଢ଼ିଲା ବେଳେ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହେଲେ ତାକୁ ଆମେ ବାକ୍ୟ ବୋଲି କହିବା। ବୁଝା ପଡ଼ିଲା? ବାକ୍ୟ କାହାକୁ କୁହାଯାଏ ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ଯଦି ସମ୍ପୂର୍ଣ୍ଣ ରୂପେ ମନର ଭାବଟାକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଉଦାହରଣ ତାର ଗୋଟେ ଦବ, ଯେକୌଣସି ଗୋଟେ ବାକ୍ୟକୁ ତମେ ଉଦାହରଣ ରୂପେ କହିପାରିବ, ଯେମିତି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଇଏ ହେଉଛି ଗୋଟେ ତମର ସମ୍ପୂର୍ଣ୍ଣ ବାକ୍ୟ। ବୁଝା ପଡ଼ିଲା? ତାପରେ 2 ନମ୍ବର, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ କ'ଣ ଡିଟେଲରେ ପଢ଼ା ହେଇଥିଲା, ଗୋଟିଏ ଗୋଟେ ପଢ଼ା ହେଇଥିଲା। କ'ଣ ସେଟା ନା ଗୋଟିଏ ବାକ୍ୟରେ ଯଦି ଯୋଗ୍ୟତା, ଆକାଂକ୍ଷା ଓ ଆସତି ଥାଏ ତାହାକୁ ଶୁଦ୍ଧ ବା ସାର୍ଥକ ବାକ୍ୟ କୁହାଯାଏ। ଗୋଟେ ବାକ୍ୟରେ ଯେତେବେଳେ ଯୋଗ୍ୟତା, ଆକାଂକ୍ଷା ଓ ଆସତି ରହିଲା ତାକୁ ଆମେ ଶୁଦ୍ଧ ବା ସାର୍ଥକ ବାକ୍ୟ ବୋଲି କହିବା। ଠିକ ଅଛି, ବୁଝିପାରୁଛ? ଡିଟେଲରେ ତମକୁ ପଢ଼ା ହେଇଥିଲା, ସେଇ ଭିଡ଼ିଓକୁ ଯାଇକି ଦେଖିଦବ, ଏଇ ଯୋଉ ଚାପ୍ଟରଟା ତମେ ଇଜିଲି କରିଦେଇପାରିବ। ତାପରେ ଆସ 3 ନମ୍ବରକୁ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ବାକ୍ୟରେ ଆମେ ଯୋଗ୍ୟତା କହିଲେ ତାହେଲେ ଆମେ କ'ଣ ବୁଝିବା? ତ ବାକ୍ୟର ଯୋଗ୍ୟତା କହିଲେ ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ପରସ୍ପର ଭିତରେ ଯେଉଁ ସମ୍ବନ୍ଧ ଥାଏ, ଯେମିତି ମୁଁ କହିଥିଲି ଯେ ବାଳକଟି ଉଡୁଛି, ତ ବାଳକଟା କେବେ ବି ଉଡ଼ି ପାରିବ କି ରେ? ବାଳକର ଉଡ଼ିବାର ଯୋଗ୍ୟତା ନାହିଁ, ତେଣୁ ସେଇଠି ହେଇପାରିବନି। କିନ୍ତୁ ପକ୍ଷୀଟି ଉଡୁଛି କହିଲେ ସିଏ ହେଇପାରିବ, ତାର ଯୋଗ୍ୟତା ଅଛି, ତା ପରସ୍ପର ଭିତରେ ପଦ ଭିତରେ ସମ୍ବନ୍ଧ ରହିଛି। ତ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। 4 ନମ୍ବର କ୍ୱେଶ୍ଚିନ୍, ଆସତି କ'ଣ ଉଦାହରଣ ସହ ବୁଝାଅ ବୋଲି କହିଛି। ତ ଆସତିର ଡେଫିନେସନ ମୁଁ କହିଥିଲି ଯେ ବାକ୍ୟରେ ଥିବା ପଦଯୋଜନ ବା ସୌନ୍ଦର୍ଯ୍ୟ ହେଉଛି ଆସତି। ମାନେ ବାକ୍ୟ ଭିତରେ ଯୋଉ ପଦଯୋଜନ, ମାନେ ପଦ କୋଉ ପଦ ପରେ କୋଉ ପଦ ରହିବ, ତାର ସୁନ୍ଦରତା କେମିତି ବଢିବ, ସେଇ ଜିନିଷଟା ହେଉଛି ବାକ୍ୟର ଆସତି। ତ ୟାର ଯଦି ଗୋଟେ ସିମ୍ପଲ ଉଦାହରଣ ଦେବା, ତ ମୁଁ ସେଇଠି କହିଥିଲି ଯେ ହୋଇ ହେଲେ ଗୌତମ ତପସିଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ। ତ ଏଇଟାରେ ତମେ ବୁଝିପାରୁନ କିଛି ବି, ତ ତାକୁ ଆମେ ଯଦି ସଜେଇକି ଲେଖିବା ଯେ ଗୌତମ ତପସିଦ୍ଧ ହୋଇ ବୃଦ୍ଧତ୍ୱ ପ୍ରାପ୍ତ ହେଲେ, ତାହେଲେ ସେତେବେଳେ କ'ଣ ହବ ନା ବାକ୍ୟଟା ସୁନ୍ଦର ବି ଦେଖାଯିବ, କୋଉ ପଦ ପରେ କୋଉ ପଦ ରହିଲେ ବାକ୍ୟଟା ସୁନ୍ଦର ଦେଖାଯିବ, ସେଇଟା ହିଁ ହେଉଛି ତମର ଆସତି। ଠିକ ଅଛି, ନେକ୍ସଟ ଯିବା 5 ନମ୍ବରକୁ। ଏଠି ଦେଖ ଉଦାହରଣ ଗୋଟେ ଦିଆହେଇଛି ଏଠି ଆସତିର, ଯେ କ୍ରିକେଟ ଦାମ ଏବଂ ଖେଳୁଛନ୍ତି ରାମ। ଏଠି ଆମକୁ ଭଲସେ ଜଣା ପଡୁନି ଇଏ କାହା ପରେ କିଏ ରହିବା କଥା, ଠିକରେ ରହିନି, ସଜେଇ ହେଇକି ନାହିଁ। ତାକୁ ଆମେ ଯଦି ସଜେଇବା କ'ଣ ହବ ନା ରାମ ଏବଂ ଦାମ କ୍ରିକେଟ ଖେଳୁଛନ୍ତି, ଇଏ ହେଲା ତମର ଆସତି। ନେକ୍ସଟ 5 ନମ୍ବର, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କହିଲେ ଆମେ କ'ଣ ବୁଝିବା ନା ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା। ଠିକ ଅଛି, ଯଦି ବାକ୍ୟରେ ଗୋଟିଏ ପଦ ଅନ୍ୟ ଗୋଟେ ପଦକୁ ଚାହିଁକି ରହିଲା ତାର ଅର୍ଥବୋଧକତା ପାଇଁ, ତାହେଲେ ତାକୁ ଆମେ ଆକାଂକ୍ଷା ବୋଲି କହିବା। ଯେମିତି ଦେଖ ଏଠି ଦେଇଛି କ'ଣ, ରାମ ଏବଂ ଦାମ କ୍ରିକେଟ ଖେଳୁଛନ୍ତି, ତ ମୁଁ କହିବି ରାମ ଏବଂ ଦାମ ଡ ଡ ଡ ଡ, ତାହେଲେ ଅର୍ଥ କ'ଣ? ଏଠି କିଛି ଅଂଶକୁ ସିଏ ଚାହିଁକି ରହିଲା, କିଛି ଆଉ ଅଂଶ ମିଶିଲେ, ମାନେ କ୍ରିକେଟ ଖେଳୁଛନ୍ତି ମିଶିଲେ ଯାଇକି ଏଟା ବାକ୍ୟଟା ପୂରଣ ହବ। ତାହେଲେ ଏଇ ଯୋଉ ଅଂଶଟାକୁ ସିଏ ଚାହିଁକି ରହିଲା ତାର ଅର୍ଥ ପୂରଣ କରିବା ପାଇଁ, ସିଏ ହଉଛି ତମର ଆକାଂକ୍ଷା। ବୁଝିପାରିଲ? ନେକ୍ସଟ ଆସିବା 6 ନମ୍ବରକୁ। 6 ନମ୍ବର କହୁଛି ବାକ୍ୟାଂଶ କହିଲେ କ'ଣ ବୁଝ, ବାକ୍ୟାଂଶ କାହାକୁ କୁହାଯିବ ଦୃଷ୍ଟାନ୍ତ ଦେଇ ବୁଝାଅ, ମାନେ ଉଦାହରଣ ଦେଇକି ବୁଝାଅ। ତ ଉତ୍ତର ହବ ଦେଖ, ବାକ୍ୟରେ ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିବା। ବାକ୍ୟରେ ଯୋଉ କିଛିଟା ନିର୍ଦ୍ଦିଷ୍ଟ ପଦମାନଙ୍କର ମିଶ୍ରଣ ବା କିଛି ଅଂଶ ଯୋଉଟାକି ଆମକୁ ଟିକେ ବୁଝା ପଡୁଥିବ, ସମ୍ୟକ ତାର ବୁଝା ପଡୁଥିବ ଅର୍ଥଟା, ତାହେଲେ ସେଇଠି ଆମେ ତାକୁ ବାକ୍ୟାଂଶ ବୋଲି କହିବା। ଯେମିତି ଉଦାହରଣ ଯଦି ମୁଁ ଦେବି, ରାମ ଏବଂ ଦାମ କ୍ରିକେଟ, ରାମ ଏବଂ ଦାମ କ୍ରିକେଟ, ଏ ଯାଏଁ ଆମକୁ ଟିକେ ବୁଝା ପଡୁଛି, ତାପରେ ଆଉ କିଛି ଅଂଶକୁ ସେ ଚାହିଁକି ରହିଛି ବା କିଛି ଅଂଶ ମିଶିଲେ ପୁରାଟା ହେଇଥାନ୍ତା, କିନ୍ତୁ ଯେହେତୁ ଅଧା ଅଂଶ ଆମକୁ ବୁଝା ପଡୁଛି, ଗୋଟେ ଅଂଶ ଆମକୁ ବୁଝା ପଡିଲା, ତେଣୁ ତାକୁ ଆମେ ବାକ୍ୟାଂଶ ବୋଲି କହିଲେ। 7 ନମ୍ବର ଆସ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଖଣ୍ଡ ବାକ୍ୟର ଡେଫିନେସନ କ'ଣ ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ସବୁ ବାକ୍ୟରେ ଯେଉଁ ସମାପିକା କ୍ରିୟାଯୁକ୍ତ ଅଂଶ ଥାଏ ତାକୁ ଆମେ ଖଣ୍ଡବାକ୍ୟ ବୋଲି କହୁ। ଠିକ ଅଛି, ତ ଇଏ ହେଇଗଲା ତମର 7 ନମ୍ବର କ୍ୱେଶ୍ଚିନ୍ର ଆନ୍ସର। ନେକ୍ସଟ ଦେଖ 8 ନମ୍ବର ଯିବା। 8 ନମ୍ବର କ୍ୱେଶ୍ଚିନ୍ କହୁଛି ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାକ୍ୟ କ'ଣ ଆଉ ଖଣ୍ଡବାକ୍ୟ କ'ଣ, ଏ ଦୁଇଟା ଭିତରେ ଆମେ ପାର୍ଥକ୍ୟ ଯଦି କରିବା ତ ଦେଖ ଉତ୍ତର କ'ଣ ହବ। ବାକ୍ୟ ହେଉଛି ଗୋଟେ କ'ଣ ନା ଏହା ଏକ ସାର୍ଥକ ବା ପୂର୍ଣ୍ଣ ଉକ୍ତି, ନା କି? ସାର୍ଥକ ବାକ୍ୟ, ଏଥିରେ ଆକାଂକ୍ଷା, ଆସତି, ଯୋଗ୍ୟତା ସବୁ କିଛି ରହିଛି। ଖଣ୍ଡବାକ୍ୟ, ବାକ୍ୟାଂଶ ସବୁ କିଛି ଏଥିରେ ରହିଛି। ତେଣୁ ଏହାକୁ ଆମେ ବାକ୍ୟାଂଶ ମାନେ ବାକ୍ୟ ବୋଲି କହିଲେ। ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ସମ୍ପୂର୍ଣ୍ଣ ମନର ଭାବକୁ ଇଏ ପ୍ରକାଶ କରିପାରିଲା। ଯେମିତି ଉଦାହରଣ ଦେବି, ମୁଁ ଯେତେବେଳେ ଭାତ ଖାଉଥିଲି ସେ କ୍ରିକେଟ ଖେଳୁଥିଲା। ତ ଏଠି ଆକାଂକ୍ଷା, ଆସତି, ଯୋଗ୍ୟତା ସବୁ କିଛି ଅଛି। ତେଣୁ ଏଟାକୁ ଆମେ ସାର୍ଥକ ବାକ୍ୟ ବୋଲି କହିଲେ ଏବଂ ମନର ଭାବକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ତ ଇଏ ହେଲା ବାକ୍ୟ। ଖଣ୍ଡବାକ୍ୟ କାହାକୁ କହିବା ନା ଏହା ବାକ୍ୟର ଏକ ସମାପିକା କ୍ରିୟାଯୁକ୍ତ ଅଂଶ। ଇଏ ହେଉଛି ବାକ୍ୟର ଗୋଟେ ସମାପିକା କ୍ରିୟା ଥିବା ଗୋଟେ ଅଂଶ, ଯୋଉଠି ତମର କର୍ତ୍ତା ବି ଥିବ, କ୍ରିୟା ବି ଥିବ, କିନ୍ତୁ ମନର ଭାବକୁ ଇଏ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନଥିବ। ଯେମିତି ଉଦାହରଣ, ମୁଁ ଯେତେବେଳେ ଭାତ ଖାଉଥିଲି, ମୁଁ ଯେତେବେଳେ ଭାତ ଖାଉଥିଲି, ଆରେ କ'ଣ ତ ଗୋଟେ ଅଛି ନା, କିଛି ଅଂଶ ଆଉ ବାକି ରହିଯାଇଛି। ତ ଏତିକି ଆମକୁ ବୁଝା ପଡୁଛି। ଏଥିରେ କ'ଣ ସବଜେକ୍ଟ ବି ଅଛି, ମୁଁ ଖାଉଥିଲି ଅଛି, ଭର୍ବ ବି ଅଛି, ମାନେ କ୍ରିୟା ବି ଅଛି, କିନ୍ତୁ ଆମକୁ ବାକ୍ୟଟା ସମ୍ପୂର୍ଣ୍ଣ କ'ଣ ବୁଝା ପଡୁନି। ତେଣୁ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରୁନି, ତେଣୁ ତାକୁ ଆମେ ଖଣ୍ଡବାକ୍ୟ ବୋଲି କହିଲେ। କ୍ଲିୟର? ତ 9 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ବୁଝାଅ। ଗୋଟେ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା କାହିଁକି ରହିଛି ସେଇଟା ଉଦାହରଣ ଦେଇକି ବୁଝାଅ। ତ ଉତ୍ତର ହବ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ। ଆକାଂକ୍ଷା କାହାକୁ କୁହାଯାଏ ନା ଯଦି ଗୋଟେ ପଦ ଅନ୍ୟ ଗୋଟେ ପଦକୁ ଚାହିଁକି ରହିବ ତାର ଅର୍ଥ ପୂରଣ କରିବା ପାଇଁ, ତାହେଲେ ସେଇଠି ଆମେ ତାକୁ ଆକାଂକ୍ଷା ବୋଲି କହିବା। ଯେମିତି ଉଦାହରଣରେ ରାମ ଗୋଟିଏ ଭଲ, ତ ରାମ ଗୋଟିଏ କ'ଣ ଭଲ ପିଲା ନା ଭଲ ଗୋରୁ ନା ଭଲ ଗାଈ ନା କ'ଣ? ତ ସେଇଟା ପାଇଁ ତ ଗୋଟେ କିଛି ପଦ ଗୋଟେ ଦରକାର ଅଛି ନା ନାହିଁ? ଗୋଟେ ପଦ ବାକି ରହିଯାଇଛି, ତ ସେଇ ପଦଟା ମିଶିଲେ ଏଇଟା ବାକ୍ୟଟା ପୂର୍ଣ୍ଣ ହବ, ତାକୁ ଆମେ କହିବା କ'ଣ ଆକାଂକ୍ଷା। ତ ପୂର୍ଣ୍ଣ ବାକ୍ୟଟା ଯଦି କ'ଣ ହବ ଲେଖିବ, ରାମ ଗୋଟିଏ ଭଲ ଫୁଟବଲ ଖେଳାଳି। ତ ଏଇଠି ଫୁଟବଲ ଖେଳାଳିଟାକୁ ଚାହିଁକି ରହିଥିଲା ସିଏ ଅର୍ଥ ପୂରଣ ହେବା ପାଇଁ, ତେଣୁ ଇଏ ହେଇଗଲା ତମର କ'ଣ ଆକାଂକ୍ଷା। ତ ଆକାଂକ୍ଷା ସାହାଯ୍ୟରେ ବାକ୍ୟଟି ପୂର୍ଣ୍ଣ ତଥା ଅର୍ଥବୋଧ ହୁଏ, ତେଣୁ ବାକ୍ୟରେ ଆକାଂକ୍ଷାର ଆବଶ୍ୟକତା ରହିଛି ବୋଲି ଲେଖିପାରିବ। ଠିକ ଅଛି, ତ ଇଏ ଥିଲା ତମର 9ଟା ପ୍ରଶ୍ନ ଯାହାର ଉତ୍ତରକୁ ଆମେ ଆଲୋଚନା କଲେ। ତ ଭାବୁଛି ତମମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଆଉ ତା ଛଡ଼ା କିଛି ବି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ମୋତେ ପଚାରି ପାରିବ ଏବଂ ଯାହା ବି ତମର କ୍ୱାରି ରହିଛି କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ମିଶିବା ନୂଆ ଟପିକ୍ ନେଇକି, ସେତେବେଳେ ଯାଏଁ ଧନ୍ୟବାଦ।